ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ନେଇଛନ୍ତି ଡକ୍ଟର ମନୋରମା ମହାନ୍ତି। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପାଣିପାଗ ସମ୍ପର୍କିତ ଖବର ପହଞ୍ଚାଇବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆପ୍ ଜରିଆରେ ପ୍ରତି ଗାଁ ଏବଂ ପଞ୍ଚାୟତରେ ପାଣିପାଗ ଖବର ପହଞ୍ଚିବ। ସେହିପରି ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ନେଇ ଆହୁରି ଅଧିକ ତତ୍ପର ରହିବୁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ପୂର୍ବରୁ ସେ ଗୁଜରାଟ ଅହମ୍ମଦାବାଦରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ମନୋରମା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଭୁବନେଶ୍ୱରର ନୂତନ ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ଆଜି ଯୋଗ ଦେଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କେମିତି ପାଣିପାଗ ନେଇକି ସୂଚନା ରହିବ ଲୋକଙ୍କ ପାଖରେ ଏବଂ କେମିତି ଫୋରକାଷ୍ଟିଂ ରହିବ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେହେତୁ ଆପଣ ଗୁଜୁରାଟର ଅହମ୍ମଦାବାଦରେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଏବେ ଓଡ଼ିଶାର ପାଳି ପଡ଼ିଛି, ଓଡ଼ିଶାରେ ଆପଣ ଜଏନ୍ କରିଛନ୍ତି। ଏ ନେଇକି ଅଧିକ ପାଣିପାଗ ସବିଶେଷ ତଥ୍ୟ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏ ନେଇକି କ'ଣ ମାଷ୍ଟର ପ୍ଲାନ୍ ଆପଣ ପ୍ରସ୍ତୁତ କରିଛନ୍ତି?
ଆମର weather forecast district wise, even station wise, city forecast, ସବୁ ରକମ ଫୋରକାଷ୍ଟ ଇସ୍ୟୁ କରାଯାଉଛି। ଇଭିନ୍ ନାଉକାଷ୍ଟ ବି, ଆଗେ 2 ଘଣ୍ଟାରେ କ'ଣ ହେବ, କେମିତି ୱେଦର ରହିବ, ସାରେ ଫୋରକାଷ୍ଟ ପୁରା ରେଡ଼ି କରାହେଇକି ଦିଆଯାଉଛି। ମିଡ଼ିଆରେ ବି ଦିଆଯାଉଛି, ଇଭିନ୍ ନ୍ୟୁଜ୍ ପେପରରେ ଦିଆଯାଉଛି। ଆମର ୱେବସାଇଟ୍ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ୱେବସାଇଟ୍ରେ ବି ଆମେ ଅପଲୋଡ଼ କରୁଛୁ। ଇଭିନ୍ ଆମର ଆପ୍ ଅଛି, ଦୁଇ ତିନିଟା ଆପ୍ ଅଛି, ଯେଉଁ ଆପ୍ରେ ବି ସବୁ ଲୋକ ଆକ୍ସେସ୍ କରିପାରିବେ, ଫୋରକାଷ୍ଟ ଦେଖିପାରିବେ। ଆଉ ଏବେ ନୂଆ ଆପ୍ ଗୋଟେ ଡେଭଲପ୍ କରାଯାଇଛି, ଆମର 150 ଇୟର୍ସ ଫାଉଣ୍ଡେସନ୍ ଡେରେ ଇନାଗୁରେଟ୍ କରାହେଇଛି। ସେ ଆପ୍ରେ ସବୁ ରକମ ଫୋରକାଷ୍ଟ ମିଳିବ, ଇଭିନ୍ ଲୋକାଲ୍ ଲାଙ୍ଗୁଏଜରେ ବି ଫୋରକାଷ୍ଟ ମିଳିବ। ତ ମୋର ଏଇ ରିକ୍ୱେଷ୍ଟ କି ସମସ୍ତେ ଆମର ଆଇଏମ୍ଡିର ଫୋରକାଷ୍ଟ ଦେଖନ୍ତୁ ଆର୍ ଆଇଏମ୍ଡିର ଫୋରକାଷ୍ଟକୁ ନେଇକି ପ୍ଲାନିଂ କଲେ ତାଙ୍କର ବହୁତ ସକ୍ସେସ୍ ହେବ।
ବେଳେବେଳେ ଅନେକ ପ୍ରେଡ଼ିକ୍ସନ୍ ହୋଇଥାଏ, ବାତ୍ୟା ହେବ, ବନ୍ୟା ହେବ କି ଏମିତି ପ୍ରେଡ଼ିକ୍ସନ୍ ହୋଇଥାଏ, ବର୍ଷା ହେବ, ହଠାତ୍ ଏଭଳି ପାଣିପାଗ ଚେଞ୍ଜ ହେଇଯାଏ, ବିଭିନ୍ନ ଦେଶମାନଙ୍କରେ ଦେଖାଯାଇଛି। କିନ୍ତୁ ସେମିତି ତ ଦେଶରେ ଭାରତରେ ଦେଖିବାକୁ ମିଳିନି। କିନ୍ତୁ ଯଦି ସେଭଳି କିଛି ପରିସ୍ଥିତି ଆସେ, ଏ ନେଇକି କ'ଣ ପ୍ରସ୍ତୁତ ହେବ ପ୍ଲାନ୍?
ଏବେ ଯେଉଁ ଆମେ ଫୋରକାଷ୍ଟ ଦେଉଛୁ, ମୋଷ୍ଟଲି 7 ଦିନର, 10 ଦିନର ଫୋରକାଷ୍ଟ ଦେଉଛୁ। 10 ଦିନ ଆଗରୁ ଆମେ ଇଣ୍ଡିକେଟ୍ କରୁଛୁ ଫୋରକାଷ୍ଟ କ'ଣ ହେବାର ସମ୍ଭାବନା ଅଛି। ଆଉ ଯଦି ଅଲ୍ ଅଫ୍ ଅ ସଡ଼ନ୍ କିଛି ବି ହେଲା, ତା ପାଇଁ ଆମର ପ୍ରୋସିଜିଅର୍ ଅଛି। ଆମେ 10 ଡେଜ୍ ଫୋରକାଷ୍ଟ ଦେଉଛୁ, 7 days forecast and 3 days outlook। ତା ସାଙ୍ଗେ ସାଙ୍ଗେ ଆମେ ଏଭ୍ରି ଡେ ଗୋଟେ ଦିନରେ ଚାରିଥର forecast issue, updated forecast issue କରୁଛୁ। ସେଥିରେ ବି ଜାନକାରୀ ମିଳିଯିବ। ତା ସହିତ ଯଦି କିଛି ଅଲ୍ ଅଫ୍ ଅ ସଡ଼ନ୍ ଡେଭଲପମେଣ୍ଟ ଆମେ ଦେଖୁଛୁ କି ଆଗକୁ 2-3 ଘଣ୍ଟାରେ କିଛି ୱେଦର ଚେଞ୍ଜ ହେଇପାରିବ, ତା ପାଇଁକି ବି ଆମର ନାଉକାଷ୍ଟ ଆମେ ଇସ୍ୟୁ କରୁଛୁ, ଯେଉଁ ନାଉକାଷ୍ଟ କି ଆମେ ସମସ୍ତଙ୍କୁ ପଠାଉଛୁ, ମିଡ଼ିଆକୁ ବି ପଠାଉଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପଠାଉଛୁ, ଡିଜାଷ୍ଟର ମ୍ୟାନେଜରକୁ ବି ପଠାଉଛୁ। ସେଥିରେ ଆଟଲିଷ୍ଟ 2 ଘଣ୍ଟା 3 ଘଣ୍ଟା ଭିତରେ ବି କ'ଣ ହେବାର ସମ୍ଭାବନା ଅଛି, ଏନି ଆଡ଼ଭର୍ସ ୱେଦର, ସେଇଟା ବି ମେନସନ୍ କରୁଛୁ। ସେଥିପାଇଁ ଆମେ ତ 24 ଆୱାର୍ସ ଫୋରକାଷ୍ଟ ଅପଡ଼େଟ୍ କରୁଛୁ, ଫୋରକାଷ୍ଟରେ କଣ୍ଟିନ୍ୟୁଅସଲି ୱାଚ୍ରେ ରଖୁଛୁ। ଆମର ରିକ୍ୱେଷ୍ଟ କି ଯେଉଁ ସବୁ ଲୋକମାନେ ଟିକେ ଅପଡ଼େଟ୍ସଟା କଣ୍ଟିନ୍ୟୁଅସଲି ଦେଖନ୍ତୁ, କ'ଣ ଆଇଏମ୍ଡି ଫୋରକାଷ୍ଟ ଦେଇଛି, ସେଇ ଅନୁସାରେ ଆକ୍ସନ୍ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ଏବେ 150ତମ ବର୍ଷ ପୂର୍ତ୍ତି ପାଳନ କଲେ, ସେଥିରେ ଜଣାପଡ଼ିଥିଲା ଗୋଟିଏ ଆପ୍ ଆପଣଙ୍କର ପ୍ରସ୍ତୁତ ହୋଇଛି ପାଣିପାଗ ବିଭାଗ ପକ୍ଷରୁ ଯେ ପ୍ରତି ଘରେ, ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ ପାଣିପାଗ ସୂଚନା। ଏ ନେଇକି ଲୋକଙ୍କ ଯଦି ଜଣେ ରୁରାଲ ଏରିଆରେ ରହିଛି, ସେଠି ତାର ନେଟୱାର୍କ ସିଷ୍ଟମ୍ ନାହିଁ, ସେ ଜାଗାରେ ସେ କେମିତି ପାଣିପାଗ ଖବର ପାଇପାରିବ?
ହଁ, ଯେମିତି ଗୋଟେ ଗାଁରେ ଏମିତି ଏବେ ବି ଦେଖିବାକୁ ଗଲେ ଏମିତି ଗୋଟେ ଗାଁ ନାହିଁ ଯାହା ପାଖରେ ଫୋନ୍, ଯେଉଁ ଫୋନ୍ରେ କି ଆପ୍ ଆକ୍ସେସ୍ କରିହେବ ନାହିଁ, ଏମିତି ନାହିଁ। ସବୁ ଗାଁ ଗାଁ ଘର ଘରରେ ମୋବାଇଲ ହେଇଗଲାଣି ଆଣ୍ଡ୍ରଏଡ଼୍ ମୋବାଇଲ ହେଇଗଲାଣି, ଯେଉଁଥିରେ କି ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା। ଯଦି ଗୋଟେ ଗାଁରେ ପାଞ୍ଚ ଲୋକଙ୍କୁ ବି ଜଣାଗଲା, ସେମାନେ ଯଦି ସ୍ପ୍ରେଡ଼୍ କରିବେ, ଏଣ୍ଟାୟାର ଗାଁ, ଏମିତିରେ ଗାଁରେ ବି କଥାଟା ବହୁତ ଜଲ୍ଦି ସ୍ପ୍ରେଡ଼୍ ହୁଏ। ଯଦି ଜଣେ ଜାଣିଲା ବି, ଗୋଟେ ଫ୍ୟାମିଲି ଜାଣିଲା, ତାର ସରାଉଣ୍ଡିଂରେ ପାଞ୍ଚ ଫ୍ୟାମିଲି ଜାଣିଯିବେ, ସିଏ ପାଞ୍ଚ ଫ୍ୟାମିଲି ସରାଉଣ୍ଡିଂରେ ଆଉ ପାଞ୍ଚ ଫ୍ୟାମିଲି ଜାଣିଯିବେ। ସେଥିପାଇଁ କି ଇନଫର୍ମେସନ୍ଟା ଯେଉଁ ପାସ୍ କରିବା, ଆମର ଯେତିକି ଡ୍ୟୁଟି ଇନଫର୍ମେସନ୍ଟା ଦେବାଟା, ସବୁ ଲୋକ ଯଦି ଜାଗୃତ ହେବେ ଆଉ ସେ ଇନଫର୍ମେସନ୍ଟା ଆଗେ ଆଗେ ପାସ୍ କରିଯିବେ, ତ ହୁଏତ ଦିନ ଆସିବ ସଭି ଲୋକ ସମସ୍ତେ ଜାଗୃତ ହେଇଯିବେ, ସମସ୍ତଙ୍କୁ ଇନଫର୍ମେସନ୍ ମିଳିଯିବ। ଏଇଟା ଆମର ମୋଟୋ କି ସମସ୍ତଙ୍କୁ ଆମ ଇନଫର୍ମେସନ୍ ଘରେ ଘରେ ମିଳୁ। ଯଦି ଗୋଟେ ଗାଁରେ ଫର୍ ଏକ୍ଜାମ୍ପଲ୍ 500 ଲୋକ ଅଛନ୍ତି କି 1000 ଲୋକ ଅଛନ୍ତି, 10 ଲୋକଙ୍କୁ ଯଦି ଜଣା ପଡ଼ିବ, ସେ 10 ଲୋକ ଆଉ 100 ଲୋକଙ୍କୁ କହିଦେବେ। ସେଥିପାଇଁ ସେଇଟା ଚେଷ୍ଟା କରାଯାଉଛି। ସେଥିରେ ଆମମାନଙ୍କ ଭୂମିକା ଯେତିକି ଅଛି, ଆପଣମାନଙ୍କର ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। Even common public, common man, ସାଧାରଣ ଲୋକଙ୍କର ବି ସେତିକି ଭୂମିକା ଅଛି ମେସେଜ ପାସ୍ କରିବା ପାଇଁ।
ବଜ୍ରପାତ ଜନିତ ମୃତ୍ୟୁ ବହୁତ ସଂଖ୍ୟାରେ ଦେଖାଯାଉଛି। ଏଇ ଯେଉଁ ବଜ୍ରପାତ କେଉଁ ଅଞ୍ଚଳରେ ହେବ, କେତେ ଜୋରରେ ହେବ, ଏ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି, ମାନେ ସୂଚନା ପହଞ୍ଚିବା ପାଇଁକି ଏ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯିବ କି?
ଏବେ ଲାଇଟନିଂର ଯେଉଁ ଫୋରକାଷ୍ଟ IMD ଏବେ କଣ୍ଟିନ୍ୟୁଅସଲି ଦେଇ ଚାଲିଛି ଆର ଲାଇଟନିଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ଫୋରକାଷ୍ଟ ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତା ପାଇଁ ଆକ୍ସନ୍ ନେବା ପାଇଁ କି ସବୁ ଲୋକଙ୍କୁ ଜାଗୃତ ହେବା ଦରକାର। ଯଦି ବି ଗୋଟେ ହେଲା କି କ୍ଲାଉଡ଼ ଯେତେବେଳେ ଡେଭଲପମେଣ୍ଟ ହେଉଛି ଅର୍ IMD, ଦେଖନ୍ତୁ, ଫାର୍ମର ଯିଏ ନା, ସିଏ ବହୁତ ଭଲରେ ଅନ୍ଦାଜ ଲଗେଇ ପାରନ୍ତି କି କ୍ଲାଉଡ଼ ବନୁଛି, ବର୍ଷା ହେବ। ତାଙ୍କୁ ସେଇ ସମୟରେ ଯଦି IMD ଦେଇଛି କି ଲାଇଟନିଂ ହେବାର ସମ୍ଭାବନା ଅଛି, ତାଙ୍କୁ କିଛି ଟାଇମ୍ କାମ ବନ୍ଦ କରିକି ଘରେ ରହିବା ଦରକାର, ଲାଇଟନିଂ ଅର୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିରୁ ସେଭ୍ ହେବା ପାଇଁକା। ସେଇଟାକୁ ସବୁ ଲୋକଙ୍କୁ ଏଜୁକେଟ୍ କରାଇବା ବହୁତ ଦରକାର ଆଉ ମୋଷ୍ଟଲି ଆଉଟରିଚ୍ ପ୍ରୋଗ୍ରାମ୍ ହେବା ଦରକାର ଆଉ ସମସ୍ତଙ୍କୁ ଜାନକାରୀ ମିଳିବା ଦରକାର, ସମସ୍ତେ ଜାଗୃତ ହେବା ଦରକାର, କାହିଁକି ନା ଥଣ୍ଡରଷ୍ଟର୍ମ ଲାଇଟନିଂରେ ଆଜିକାଲି ଡେଥ୍ ହେଉଛି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।